ଆଗକୁ ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ଚଳଚଞ୍ଚଳ ହୋଇପଡ଼ିଛି ଗାଁଠାରୁ ସହର। ସେହି ଅବସରରେ ବଲାଙ୍ଗୀର ସହରସ୍ଥ ରାଧାରାଣୀ ପଡ଼ାସ୍ଥିତ ରାଧାରାଣୀ ମନ୍ଦିରରେ କଳସ ଯାତ୍ରା କରାଯାଇଛି। ମଙ୍ଗଳବାର ଭକ୍ତମାନେ କରଙ୍ଗାକଟା ବନ୍ଧକୁ ଯାଇ ସେଠାରୁ ପାଣି ନେଇ ସହର ପରିକ୍ରମା କରି ମନ୍ଦିର ଆସିଥିଲେ। ପବିତ୍ର କାର୍ତ୍ତିକ ମାସ ପଞ୍ଚମୀ ତିଥିଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରାଯାଏ। ତେବେ ସେହି ଅବସରରେ ଆଜି କଳସ ଅଧିବାସ କର୍ମ ସମ୍ପନ୍ନ ହୋଇଛି। ତେବେ ଉତ୍ସବ ବା ପୂଜା ଅର୍ଚ୍ଚନା 7 ଦିନ ବ୍ୟାପୀ ହେବ। ଏହି ଉତ୍ସବରେ ପ୍ରତିଦିନ ଶ୍ରୀମଦ୍ ଭଗବତ କଥାମୃତ କାର୍ଯ୍ୟକ୍ରମ ଆୟୋଜନ ହେବାର ସୂଚନା ରହିଛି। ଅଷ୍ଟମ ଦିନରେ ଗୀତା ଯଜ୍ଞ ହେବ ଏବଂ ନବମ ଦିନରେ ପୂର୍ଣ୍ଣାହୁତି ପଡ଼ିବ ବୋଲି ମନ୍ଦିର ପୂଜକ ପ୍ରତିକ୍ରିୟା ରଖିଛନ୍ତି।
ପଞ୍ଚମୀ ତିଥିରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ଏଇ ରାଧାରାଣୀ ମନ୍ଦିରରେ ଭଗବାନଙ୍କର କଥାମୃତ ଆରମ୍ଭ ହେବ। ଆଜି ଆମର କଳସ ଅଧିବାସ କର୍ମ ହୋଇଯାଇଛି। ଶ୍ରୀମଦ୍ ଭାଗବତ ପାରାୟଣ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ ପାରାୟଣ ଆରମ୍ଭ ହେବ। ଶ୍ରୀମଦ୍ ଭାଗବତ ସପ୍ତାହ 7 ଦିନ ହେବ। ତାପରେ ଅଷ୍ଟମ ଦିନରେ ଗୀତା ଯଜ୍ଞ ହେବ ଆଉ ନବମ ଦିନରେ ପୂର୍ଣ୍ଣମୀ ଦିନ ସବୁ ପୂର୍ଣ୍ଣାହୁତି ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି।